ଥଣ୍ଡା ଯୋଉଟା ନେଉଛନ୍ତି 30।
ବର୍ତ୍ତମାନ ଆଖୁ ଥଣ୍ଡା ବର୍ତ୍ତମାନ ମୁଁ କିଣିକି ଆଣିଲି ହେରି। ବର୍ତ୍ତମାନ ଦେଖନ୍ତୁ।
କେତେ ଲେଖା? ଆଖୁ ବିଡ଼ା?
ଥଣ୍ଡାକୁ 30।
ଗୋଟେ ଝଣ୍ଡାକୁ 30 ଟଙ୍କା କହୁଛି। ଗୋଟେ ଥଣ୍ଡାଟା ନେଲି, ଆଉ କ'ଣ କରିବା?
30 ଟଙ୍କା।
30 ଟଙ୍କା, ଆଉ କ'ଣ କରାଯିବ? ତ ଦରକାର ନିହାତି। ଆଉ ଦୀପାବଳୀ ପାଇଁ କାଉଁରିଆ ବି ଦରକାର। କାଉଁରିଆ ଗଲା ବେଳକୁ ପଛକୁ ନେଇକି ଯିବି।
ସିଆଡୁ ନିଅ, ସିଆଡୁ ଗୋଟେ ଥଣ୍ଡା କାଟୁନ।
ଏ ଗୋଟିଏ ଗୋଟିଏ ଆଉ ଇଏ ଗୋଟେ ଦିଅ।
ଆମ ରୋଷେଇ ଆମର ପୁରା ହିସାବରେ ନବା କଥା। ଯୋଉ ରେଟ୍ ହେଇଛି, ହିସାବଟା ଦରକାର ଠିକ ଠିକ।
ହଁ।
ହଁ, ସେଇ ହିସାବରେ ଠିକ ରେଟ୍କୁ ଯାଇକି ନବା କଥା ସେମିତିଆ।
ରେଟ୍ ନାହିଁ, ତମେ
ଯେତିକି ଦରକାର ସେତିକି ନବା, ଆଉ କଣ ନାହିଁ କି ଅଧିକ ନାହିଁ।
ଆମ ଘରେ କେହି ଖାଇବେନି, ପୂଜା ବିଧିକି ଦରକାର।
ମୁଁ ଆଖୁ ଖାଇବିନି, ଆଖୁ ଏଠି ଖାଇବି, ଯୋଡ଼େ ଥଣ୍ଡା ତିନିଟା ଥଣ୍ଡା ଚୋବେଇ ଦେବି।
ଡାଇବେଟିସ୍ ଲୋକ।
ହଁ, ଡାଇବେଟିସ୍ ଲୋକ।
ହିସାବରେ କଣ?
କାଲି ଆମର ପିଲାପିଲି ଗୋଟେ ଅଛନ୍ତି ହେଲା, ମୁଁ ଗୋଟେ ଝଣ୍ଡାଟା ନେଇଗଲି।
ରୋଗ ପଳେଇଛି।
ପିଲାପିଲି ଅଛନ୍ତି, ପୁଅ ଝିଅ ଅଛନ୍ତି, ଚୋବିଆ ଚୋବି କରିବେ। ଠାକୁରଙ୍କ ପାଇଁ ଖଣ୍ଡେ ହେଇଗଲେ ଚଳିବ। ହଉ ହଉ, ଧର ଗୋଟେ ଗୋଟେ ନୂଆ ନୂଆ ଗୋଟେ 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 ଦିନ ତ, ପର୍ବ ଦିନ ତ ଗୋଟେ ଗୋଟେ ସେମିତି ହଇ ଆଉ।
25 ଟଙ୍କା, 20 ଟଙ୍କା।
ଦେଖନ୍ତୁ, ବର୍ତ୍ତମାନ ମୋ ଦୋକାନ ଆଗରେ କିନି ବସିଛି, ପଡ଼ିଛି ଦୀପାବଳୀ ପାଇଁ ଆଖୁ ଗଦା ହେଇଛି। ଏପଟେ କାଉଁରିଆ ବିକା ହଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଭାଇ, ଆମର କି ଖରା ହଉଛି, ଠିଆ ହେଇ ହଉନି। ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଆଖୁ ଏଇଠି ଗୋଟେ ଗୋଟେ ଥଣ୍ଡାଟା ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମଙ୍ଗଳବାର, ବୁଧବାର ଧନତେରସ ହେବ, ଗୁରୁବାର ଦିନ ଦୀପାବଳି ହେବ। ତେଣୁକରି ଆଜି ବର୍ତ୍ତମାନ ଦେଖନ୍ତୁ, ଏଇଟା ଏଠି ମୁଁ କିଣିକି ଆଣିଛି ମୁଁ କାଉଁରିଆ ବିଡ଼ା। ଆପଣମାନେ ଦେଖିପାରୁଥିବେ କାଉଁରିଆ ବିଡ଼ା କି ଲଙ୍ଗ ହେଇକି ଥିଲା, ଏଇଟା ଭାଙ୍ଗି ଦେଇଛି ଅଧାରୁ, ଯେହେତୁ ଲମ୍ବା ହେଇଯିବ, ଗାଡ଼ିରେ ଆସିପାରିବନି। ତେଣୁକରି ଏଇଟା ଭାଙ୍ଗି ଦେଇଛି ଅଧାରୁ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ସେତେବେଳେ ଆମର ବାରି ମାନଙ୍କରେ ସବୁ କାଉଁରିଆ ଗଛ ଲଗା ହୋଇ ପାଣିରେ ଭିଜେଇକି କାଉଁରିଆ କାଢ଼ୁ ଆମେ। ବର୍ତ୍ତମାନ ଏଇ ଜିନିଷ କିଣିବାକୁ ପଡ଼ୁଛି ଆମକୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା 20 ଟଙ୍କା ନେଲା ଏ ବିଡ଼ାଟା, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଇଛି, କ'ଣ କରୁଛନ୍ତି ସମସ୍ତେ, କ'ଣ ହଉଛି। ବର୍ତ୍ତମାନ ଏଠି ଝିଅ ଆମର ଖାତା ତିଆରି କରୁଛି। ତା ପାଇଁ କାଗଜ ରିମ୍ଟେ କିଣିକି ଆଣିଲି ସେଠି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଖାତା ତିଆରି, ଚଉତିକି ଖାତା ତିଆରି କରୁଛି ଝିଅ ଆମର। ସେଠି ଆମର ମା ପୁଅ ଯାକ ବସିକି ଆଖୁ ଛଡ଼ଉଛନ୍ତି, ଆଖୁ ଖାଇବେ। ଏଟା କଷି ଆଖୁଟା କାଟିଲୁ, ଭଲ ଆଖୁଟା କାଟିଲୁ। ଦେଲାନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଖୁ ଖିଆ ଚାଲିଛି ବାବୁଙ୍କର। ମିଠା ଅଛି। ଏଟା କଷିଟା ଖାଉଛୁ, ମୋଟାଟା ଖାଇଲେ ମିଠା ଲାଗିବ ନା।
ମିଠାଟା ପାଣି ଚଲାଉଛି ମୋଟାଟା।
ଏ ଭିଡ଼ି ପକା, ଭିଡ଼ି ପକା, ଯାହା ହଉଛି।
ଆରେ କଣ ଲାଗୁଛି ଯେ?
କଷିରା କମେଇ ଖାଉଛୁ ଯେ? ସେ ତ ଗୋଟେ ବଡ ହାତ କାଟିଲୁ ଗଗାତିରେ।
ନା ନା, ଏଇଟା ଛଡେଇଲା ଯିବ।
ଆଉ ସେ ଆଂସରେ କିନି କାଟି ହେଇଯିବ ହାତ, ଥୋଡ଼ ବି କାଟି ହେଇଯିବ, ଦେଖିକି ଭିଡୁଥା ଦାନ୍ତରେ। ଖାଲି ତ ବିକଳିଆ ଆଉ। କେମିତି ଭିଡୁଛି ସେ, ଦାନ୍ତ ଓଠ ଫୋଠ ଚିରି ହେଇଯିବ। ବାପା କଣ ଶୋଇଛ ଯେ? ହଁ, କଣ ପାଇଁ ଶୋଇଛ ଯେ? ଖାଇସାରିଲ କି?
ତୁ ତ ଖାଇନି, ଆସିଲେ ଖାଇବି। ତୁ କଣ ଖାଇଥିଲି କହିଲେ?
ମୁଁ ଭାତ ଖାଇଥିଲି। ଖାଇଥିଲି ହୋଟେଲରେ।
କଣ କାମ ହେଲା?
କଣ କାମ ଦାମ ହବ ଯେ, ଆଜି ପୁରା ଫାଙ୍କା। ଫାଙ୍କା ଆଜି ପୁରା। କାଲି ଆଡ଼ିକି ଧନତେରସ ତ, କାଲିକି ଦେଖାଯାଉ କଣ ହଉଛି।
ଉପାସ ଯାଉଛୁ।
ଉପାସ ଗଲେ କଣ ସିଝାଇ ତମ ସିଝେଇନି।
ମୁଁ ତ ଜଳଖିଆ ଖାଇକି ଗଲି ସକାଳେ ଆଉ।
ସକାଳେ କଣ ଖାଇବ?
ଜଳଖିଆ ଖାଇଲି।
କେତେ କଲୁ ଖିଆରେ?
ବେପାର ନାହିଁ କୁଆଡ଼େ ମ, ଫାଙ୍କା ରହୁଛି ଟିକେ। କଣ କରୁଛୁ ମା? ଭାତ ବଢ଼ା କଣ?
ଭାତ ବାଢ଼ି ଭାତ ବାଢ଼ି ବସୁନ।
ହଉ, ଜଲ୍ଦି। ମୁଁ ଆଜି ସକାଳେ ଗାଧେଇଲି ପାଧେଇଲି, 9ଟାରୁ ବାହାରିକି ପଳେଇଲି ଦୋକାନକୁ। ଖାଇକି କିଛି ଗଲିନି। ବାପା ଏଠୁ ମୁଁ ଖରାପ ଗଲେ, ଖାଇକି ଗଲାନି, କିଛି ନାହିଁ। ସକାଳୁ ଗାଧେଇ ପାଧେଇକି ପଳେଇଲା ଦୋକାନକୁ। କ'ଣ ଖାଇଛି କି ନ ଖାଇଛି, ମୁଁ କହିଲି କହିକି ଗଲି ଜଳଖିଆ ଖାଇକି ଯିବି ବୋଲି, ତଥାପି ଜଳଖିଆ ଖାଇକି ଗଲି। ଜଳଖିଆ ଖାଇସାରିଲା ପରେ ଦୋକାନକୁ ଗଲି। ଦୋକାନରେ ଆଜି ଟିକେ ଫାଙ୍କା ରହିଲା, ବେପାର ପତ୍ର ସେମିତି କିଛି ନଥିଲା। ତେଣୁକରି ଆଉ ବସି ହେବନି, ବହୁତ ସମୟ ହେଲାଣି, ତେଣୁକରି ଯିବା ହାରି। ରାତି 8ଟା ହେଇଗଲା, 8ଟା 8:30ରେ ଦୋକାନରୁ ବାହାରିକି ଆସିଲି। ବାପା ସେମିତି ଅନେଇକି ଅଛନ୍ତି ଯେ ମୁଁ ଆସିଲେ ଖାଇବା ବୋଲିଆ। ବର୍ତ୍ତମାନ 10ଟା ହେଲାଣି, ସିଏ ଖାଇନାହାନ୍ତି, ଗଡ଼ୁଥିଲେ। ମୁଁ ଡାକିବାରୁ ଉଠିକି ଆସିଛନ୍ତି ବର୍ତ୍ତମାନ। ଆଉ ଚାଲନ୍ତୁ ଯିବା, ଖିଆପିଆ କରିଦେବା। ରାତି ହେଲାଣି, କାଲି ସକାଳୁ ଉଠିଲେ ଫେରି କାମ, ଫେରି ସକାଳୁ ଦୋକାନ ଧାଇଁବା। ଏଇ ତ ଜଞ୍ଜାଳ ନିତିଦିନ। ରାତି 9 10କୁ ଆସ, ସକାଳୁ ଗଣ୍ଡେ ରାତିରେ ଗଣ୍ଡେ ଖାଇ ଦେଇକି ଶୋଇ ଦେଇକି ଫେରି ସକାଳୁ ଉଠି 9ଟାରେ ଫେରି ଚାଲ। ଜଞ୍ଜାଳ ଚାଲିଛି ଆମର ଏଇଆକୁ, ଆଉ କ'ଣ କରିବା। ଆଉ ଚାଲ ଏମିତି ହେଇଯା। ଆଉ ଟାଇମ୍ ହେଲାଣି, ଯାଉଛି ଖାଇବା ପାଇଁ। ତେଣୁକରି ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। କାଲି ବି ଟିକେ ଯିବା ବାଣ ପଡ଼ିଆ ଆଡ଼େ ଦେଖିବା ପାଇଁ। କାଲି ଧନତେରସ, ତଥାପି ସିଏ ଆଇଲା ସବୁ 9ଟା 10ଟା ରାତି ହେବ। ଆପଣଙ୍କୁ ମୁଁ ଦେଖେଇବି ବାଣ ପଡ଼ିଆରେ କ'ଣ କ'ଣ ବାଣ ସବୁ ପଡ଼ିଛି। ବଜାରରେ ବି ସଉଦା ଆସିବ, ସଉଦା ଫଉଦା ସବୁ ଆସିବ। ପରଦିନ ଦୀପାବଳି। ହଉ, ରହିଲି, ଜୟ ଜଗନ୍ନାଥ।